Hi students, welcome to Make Study Easy by Swagatika ଚ୍ୟାନେଲକୁ। ପିଲାମାନେ ସମସ୍ତେ କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତ ପିଲାମାନେ, ଅଲରେଡ଼ି କାଲି ଆମେ ଇଂଲିଶର The Solitary Reaper question answer discussion କରିଥିଲେ। ଯଦି ତୁମେମାନେ ଏପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖିନାହ, ଜଲ୍ଦି ଜଲ୍ଦି ଯାଇକି ସେ ଭିଡ଼ିଓ ଦେଖିନିଅ। ପିଲାମାନେ, ଆଜି ଆମେ ଇତିହାସର ଦ୍ୱିତୀୟ ଅଧ୍ୟାୟ, ଆମର ଇଣ୍ଟରନାଲ୍ 2 ପାଇଁ ଆମେ କ୍ଲାସ୍ କରୁଛେ। ତ ଦ୍ୱିତୀୟ ଅଧ୍ୟାୟ ରହିଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ପିଲାମାନେ, ଏହାର ଚାରିଟା ଅଧ୍ୟାୟ ରହିଛି। ତ ପ୍ରଥମେ ଆମେ ପ୍ରଥମ ପାଠ ଓଡ଼ିଆ ଜାତୀୟତାର ବିକାଶ, ତାର କୋଶ୍ଚିନ୍ ଆନ୍ସର୍ କରିବା। ଠିକ୍ ଅଛି ପିଲାମାନେ, 70+ କୋଶ୍ଚିନ୍ ରହିଛି। ତ ସବୁଗୁଡ଼ାକ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିନିଅ, ତ ତୁମର ଆଉ ଏକ୍ଜାମ୍ରେ କୌଣସି ପ୍ରକାର ବି ଅସୁବିଧା ହେବ ନାହିଁ। ତ ଚାଲ ପିଲାମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କର ପିଲାମାନେ, ଯେମିତି ସମସ୍ତେ କ୍ଲାସ୍ ଜଏନ୍ କରିପାରିବେ ଆଉ ସମସ୍ତେ ମଧ୍ୟ ଇଣ୍ଟରନାଲ୍ 2 ପାଇଁ ଭଲ ଭାବରେ ପ୍ରିପେୟାର ହେଇପାରିବେ। ତ ତୁମର ଆଉ ଏକ୍ଜାମ୍ ବେଳକୁ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଚାଲ ପିଲାମାନେ, ଆଉ ଲେଟ୍ ନକରି ଆମେ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଆମେ ଏବେ ପ୍ରଥମ ପାଠର MCQ question answer କରିବା, ଓଡ଼ିଆ ଜାତୀୟତାର ବିକାଶ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଉତ୍କଳ ଦୀପିକା କେଉଁଠାରୁ ପ୍ରକାଶ ପାଉଥିଲା? ପିଲାମାନେ, ଏହାର ଅପସନ୍ ରହିଛି ପୁରୀ, ବାଲେଶ୍ୱର, ବ୍ରହ୍ମପୁର, କଟକ। ତ ପିଲାମାନେ, ଏହାର ଆନ୍ସର୍ ହେଇଯିବ କଟକ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଓଡ଼ିଆ ଜାତୀୟ ଚେତନା ବୃଦ୍ଧି କରିବାରେ କେଉଁ ପତ୍ରିକାଟି ସମ୍ପୃକ୍ତ ନଥିଲା? ଅପସନ୍ ରହିଛି ଉତ୍କଳ ଦୀପିକା, ସମ୍ବଲପୁର ହିତୈଷିଣୀ, ବେଙ୍ଗଲ ଗେଜେଟ୍, ବୋଧଦାୟିନୀ। ତାହେଲେ ପିଲାମାନେ, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ବେଙ୍ଗଲ ଗେଜେଟ୍। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। କେଉଁମାନେ ଓଡ଼ିଶାରେ ପାର୍ସୀ ଭାଷାକୁ ରାଜଭାଷା ରୂପେ ପ୍ରଚଳନ କରିଥିଲେ? ତାହେଲେ ପିଲାମାନେ, ପାର୍ସୀ ଭାଷାକୁ ରାଜଭାଷା ରୂପେ କେଉଁମାନେ ପ୍ରଚଳନ କରିଥିଲେ? ଅପସନ୍ ରହିଛି ମୋଗଲମାନେ, ଆଫଗାନମାନେ, ଇଂରେଜମାନେ, ମରହଟାମାନେ। ପିଲାମାନେ, ଏହାର ଆନ୍ସର୍ ହେଇଯିବ ମରହଟାମାନେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ବୋଧଦାୟିନୀ ପତ୍ରିକା ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ କେଉଁଠାରେ ଆତ୍ମପ୍ରକାଶ କରିଥିଲା? ପିଲାମାନେ, ଅପସନ୍ ରହିଛି ବାଲେଶ୍ୱର, ଗଞ୍ଜାମ, ପୁରୀ, କଟକ। ତାହେଲେ ପିଲାମାନେ, ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ବୋଧଦାୟିନୀ ବାଲେଶ୍ୱରରେ ଆତ୍ମପ୍ରକାଶ କରିଥିଲା। ତାହେଲେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ଏଠାରେ ତିନିଟା ଅଛି କ୍ୱେଶ୍ଚିନ୍। ବୋଧଦାୟିନୀ ପତ୍ରିକା କିଏ ସମ୍ପାଦନ କରିଥିଲେ? ଫକୀରମୋହନ ସେନାପତି। ନହେଲେ କ୍ୱେଶ୍ଚିନ୍ ଆସିପାରେ, ଫକୀରମୋହନ ସେନାପତି କେଉଁ ପତ୍ରିକା ସମ୍ପାଦନ କରିଥିଲେ? ବୋଧଦାୟିନୀ। ବୋଧଦାୟିନୀ କେଉଁଠୁ ଆତ୍ମପ୍ରକାଶ କରିଥିଲା? ବାଲେଶ୍ୱରରୁ। ଠିକ୍ ଅଛି। ତ କ୍ୱେଶ୍ଚିନ୍ ଭିତରେ ମଧ୍ୟ କ୍ୱେଶ୍ଚିନ୍ ରହିଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। 1889ରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ସମ୍ବଲପୁର ହିତୈଷିଣୀ କେଉଁଠାରୁ ପ୍ରକାଶିତ ହୋଇଥିଲା? ଅପସନ୍ ରହିଛି କୁଚିଣ୍ଡା, ବାମଣ୍ଡା, ଝାରସୁଗୁଡ଼ା, ତାଳଚେର। ପିଲାମାନେ, ଏହାର ଆନ୍ସର୍ ହେଇଯିବ ବାମଣ୍ଡା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। କେଉଁଟି ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତାବାଦ ସୃଷ୍ଟି କରିବାରେ ସହାୟକ ହୋଇଥିଲା? ଅପସନ୍ ରହିଛି ଭାଷା ବିବାଦ, ବର୍ଣ୍ଣ ବିବାଦ, ଜାତି ବିବାଦ, ଧର୍ମ ବିବାଦ। ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଇଯିବ ଭାଷା ବିବାଦ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ମରହଟାମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ଅପସନ୍ ରହିଛି ଓଡ଼ିଆ, ସଂସ୍କୃତ, ପାର୍ସୀ, ପାଲି। ପିଲାମାନେ, ଏହାର ଆନ୍ସର୍ ହେଇଯିବ ପାର୍ସୀ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଇଂରେଜମାନେ ଓଡ଼ିଶାକୁ କାହାର ଏକ ଅଂଶ ରୂପେ ଗ୍ରହଣ କରିଥିଲେ? ଅପସନ୍ ରହିଛି ବଙ୍ଗଳା, ବିହାର, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ। ପିଲାମାନେ, ଓଡ଼ିଶାକୁ କାହାର ଏକ ଅଂଶ ରୂପେ ଗ୍ରହଣ କରିଥିଲେ? ବଙ୍ଗଳାର। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। କେଉଁ ଅଞ୍ଚଳର ଓଡ଼ିଆମାନେ ଓଡ଼ିଶା ଡିଭିଜନରେ ମିଶିବା ପାଇଁ ଆନ୍ଦୋଳନ କରିଥିଲେ? ପିଲାମାନେ, କେଉଁଠାର ଓଡ଼ିଆମାନେ? ଅପସନ୍ ରହିଛି ଗଞ୍ଜାମ, ପାରଳାଖେମୁଣ୍ଡି, ସମ୍ବଲପୁର, ବାଲେଶ୍ୱର। ପିଲାମାନେ, ଏହାର ଆନ୍ସର୍ ହେଇଯିବ ଗଞ୍ଜାମ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ସମ୍ବଲପୁର ଜିଲ୍ଲାରେ କେଉଁ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଯାଇଥିଲା? ପିଲାମାନେ ଦେଖ, ସମ୍ବଲପୁର ଜିଲ୍ଲାରେ କେଉଁ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଯାଇଥିଲା? ଅପସନ୍ ରହିଛି ବଙ୍ଗଳା, ହିନ୍ଦୀ, ଓଡ଼ିଆ, ତେଲୁଗୁ। ପିଲାମାନେ, ଏହାର ଆନ୍ସର୍ କ'ଣ ହେଇଯିବ? ତୁମର ଅପସନ୍ ବି ହିନ୍ଦୀ ହେଇଯିବ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଇଂରେଜ ସରକାର ଗଞ୍ଜାମ ଜିଲ୍ଲାରେ କେଉଁ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳନ କରିଥିଲେ? ପିଲାମାନେ, ଗଞ୍ଜାମ ଜିଲ୍ଲାରେ କେଉଁ ଭାଷା ପ୍ରଚଳନ ହେଇଥିଲା? ସମ୍ବଲପୁରରେ ହିନ୍ଦୀ ଭାଷାର ପ୍ରଚଳନ ହେଇଥିଲା। ଆଉ ଗଞ୍ଜାମରେ ଅପସନ୍ ରହିଛି ଇଂରାଜୀ, ଓଡ଼ିଆ, ହିନ୍ଦୀ, ତେଲୁଗୁ। ତ ପିଲାମାନେ, ଏହାର ଆନ୍ସର କ'ଣ ହେଇଯିବ? ତେଲୁଗୁ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ସମ୍ବଲପୁର ଜିଲ୍ଲା କେଉଁ ପ୍ରଦେଶର ଅନ୍ତର୍ଗତ ଥିଲା? ଅପସନ୍ ରହିଛି ବଙ୍ଗ, ମାଡ୍ରାସ, କେନ୍ଦ୍ରୀୟ ପ୍ରଦେଶ, ବମ୍ବେ ପ୍ରଦେଶ। ତାହେଲେ ପିଲାମାନେ, ସମ୍ବଲପୁର ଜିଲ୍ଲାଟା କେଉଁ ପ୍ରଦେଶରେ ରହିଥିଲା? କେନ୍ଦ୍ରୀୟ ପ୍ରଦେଶରେ ରହିଥିଲା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। କେବେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଦେଖାଦେଇଥିଲା? ତାହେଲେ ପିଲାମାନେ, ନଅଙ୍କ ଦୁର୍ଭିକ୍ଷ କେବେ ଦେଖାଦେଇଥିଲା? ଅପସନ୍ ରହିଛି 1854, 1856, 1858, 1866। ତାହେଲେ ପିଲାମାନେ, ଏହାର ଆନ୍ସର ହେଇଯିବ 1866। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଚାଲ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। କିଏ ଏକ ନୂତନ ଓଡ଼ିଶା ଗଠନର ସ୍ୱପ୍ନ ଦେଖିଥିଲେ? ଅପସନ୍ ରହିଛି ରାଜନେତା, ବଣିକ ଗୋଷ୍ଠୀ, ଧନିକ ଗୋଷ୍ଠୀ, ଶିକ୍ଷିତ ଯୁବଗୋଷ୍ଠୀ। ପିଲାମାନେ, ନୂତନ ଓଡ଼ିଶା ଗଠନର ସ୍ୱପ୍ନ କେଉଁମାନେ ଦେଖିଥିଲେ? ଶିକ୍ଷିତ ଯୁବଗୋଷ୍ଠୀ। ତାହେଲେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେବେ କଟକ ମିଶନ ପ୍ରେସ୍ ସ୍ଥାପିତ ହୋଇଥିଲା? କଟକ ମିଶନ ପ୍ରେସ୍, ଅପସନ୍ ରହିଛି 1835, 1836, 1837, 1838। ତାହେଲେ ପିଲାମାନେ, କଟକ ମିଶନ ପ୍ରେସ୍ କେବେ ସ୍ଥାପିତ ହୋଇଥିଲା? 1837 ମସିହାରେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଆଧୁନିକ ଓଡ଼ିଆ ସାହିତ୍ୟର ପୁରୋଧା ନୁହନ୍ତି? ଅପସନ୍ ରହିଛି ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପବନ୍ଧୁ ଦାସ, ଉପେନ୍ଦ୍ର ଭଞ୍ଜ, ରାଧାନାଥ ରାୟ। ତାହେଲେ ପିଲାମାନେ ଦେଖ, ଆଧୁନିକ ଓଡ଼ିଆ ସାହିତ୍ୟର ପୁରୋଧା, ତାହେଲେ ଆଧୁନିକ ଓଡ଼ିଆ ସାହିତ୍ୟରେ କିଏ ନଥିଲେ? ଉପେନ୍ଦ୍ର ଭଞ୍ଜ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୋଧଦାୟିନୀ କେବେଠାରୁ ପ୍ରକାଶ ପାଇଥିଲା? ଅପସନ୍ ରହିଛି 1866, 1868, 1878, 1889। ପିଲାମାନେ, ବୋଧଦାୟିନୀ 1868ରେ ପ୍ରକାଶ ପାଇଥିଲା। ତାହେଲେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ତତ୍କାଳୀନ ଗଞ୍ଜାମ ଜିଲ୍ଲା କେଉଁ ପ୍ରଦେଶର ଅନ୍ତର୍ଭୁକ୍ତ ଥିଲା? ଅପସନ୍ ରହିଛି ବଙ୍ଗ, ବିହାର ଓଡ଼ିଶା, ଯୁକ୍ତ ପ୍ରଦେଶ, ମାଡ୍ରାସ ପ୍ରଦେଶ। ତାହେଲେ ପିଲାମାନେ, ଗଞ୍ଜାମ ଜିଲ୍ଲାଟା କେଉଁ ପ୍ରଦେଶରେ ରହିଥିଲା? ଆନ୍ସର ହେଇଯିବ ମାଡ୍ରାସ ପ୍ରଦେଶ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। କାହା ଶାସନ କାଳରେ ଓଡ଼ିଶାରେ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର ଘଟିଥିଲା? ପିଲାମାନେ, ପାଶ୍ଚାତ୍ୟ ଶିକ୍ଷାର ପ୍ରସାର, ଅପସନ୍ ରହିଛି ଇଂରେଜ, ଫରାସୀ, ପର୍ତ୍ତୁଗୀଜ, ଡଚ୍। ତାହେଲେ କାହା ସମୟରେ ହେଇଥିଲା? ଇଂରେଜମାନଙ୍କ ସମୟରେ ହେଇଥିଲା। ତାହେଲେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଭାଷାର ପ୍ରଚଳନ ଫଳରେ ଓଡ଼ିଶାରେ ଜାତୀୟ ଜାଗରଣ ସୃଷ୍ଟି ହୋଇଥିଲା? ଅପସନ୍ ରହିଛି ଓଡ଼ିଆ ଭାଷା, ସଂସ୍କୃତ ଭାଷା, ହିନ୍ଦୀ ଭାଷା, ଇଂରାଜୀ ଭାଷା। ତାହେଲେ ପିଲାମାନେ, ଜାତୀୟ ଜାଗରଣ କେଉଁ ଭାଷାର ପ୍ରଚଳନ ଯୋଗୁଁ ହେଇଥିଲା? ଇଂରାଜୀ ଭାଷାର। ତାହେଲେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। 1823 ମସିହାରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କେଉଁଠାରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟର ପ୍ରତିଷ୍ଠା କରିଥିଲେ? ପିଲାମାନେ, 1823 ମସିହାରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କେଉଁଠି ପ୍ରତିଷ୍ଠା କରିଥିଲେ? ଅପସନ୍ ରହିଛି ବାଲେଶ୍ୱର, ପୁରୀ, କଟକ, ସମ୍ବଲପୁର। ତାହେଲେ ଏହାର ଆନ୍ସର ହେଇଯିବ କଟକ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଚାଲ ପିଲାମାନେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କର, ଯେମିତି ପିଲାମାନେ ସମସ୍ତେ କ୍ଲାସ୍ ଆଟେଣ୍ଡ କରିପାରିବେ। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, 1857ରେ ପ୍ରତିଷ୍ଠା ହୋଇଥିବା କେଉଁ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ ସହାୟକ ହୋଇଥିଲା? କେଉଁ ବିଶ୍ୱବିଦ୍ୟାଳୟ? ଅପସନ୍ ରହିଛି ପାଟନା ବିଶ୍ୱବିଦ୍ୟାଳୟ, କଲିକତା ବିଶ୍ୱବିଦ୍ୟାଳୟ, ନାଳନ୍ଦା ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ। ପିଲାମାନେ, 1857ରେ କେଉଁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ଆନ୍ସର ହେଇଯିବ କଲିକତା ବିଶ୍ୱବିଦ୍ୟାଳୟ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। 1867ରେ କେଉଁ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନୀତ କରାଯାଇଥିଲା? 1867ରେ କେଉଁ ଜିଲ୍ଲା ସ୍କୁଲକୁ? ଅପସନ୍ ରହିଛି ପୁରୀ ଜିଲ୍ଲା ସ୍କୁଲ, କଟକ ଜିଲ୍ଲା ସ୍କୁଲ, ବାଲେଶ୍ୱର ଜିଲ୍ଲା ସ୍କୁଲ, ସମ୍ବଲପୁର ଜିଲ୍ଲା ସ୍କୁଲ। ପିଲାମାନେ, ଏଇଟା ହେଇଯିବ କଟକ ଜିଲ୍ଲା ସ୍କୁଲ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର।
ତାହେଲେ କେବେ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନୀତ କରାଗଲା? 1867ରେ। ଠିକ୍ ଅଛି। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ମଧୁବାବୁ କେଉଁ ଅନୁଷ୍ଠାନରୁ FA pass କରିଥିଲେ? ଅପସନ୍ ରହିଛି କଟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପୁରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାଲେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସମ୍ବଲପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ତାହେଲେ ପିଲାମାନେ, ମଧୁବାବୁ କେଉଁଠାରୁ FA pass କରିଥିଲେ? ଆନ୍ସର୍ ହେଇଯିବ କଟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। 1870 ମସିହାରେ ମଧୁବାବୁ କେଉଁ ବିଶ୍ୱବିଦ୍ୟାଳୟରୁ BA pass କରି ଓଡ଼ିଶାର ପ୍ରଥମ ସ୍ନାତକ ହେବାର ଗୌରବ ଅର୍ଜନ କରିଥିଲେ 1870 ମସିହାରେ? ଅପସନ୍ ରହିଛି ପାଟନା ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, କଲିକତା ବିଶ୍ୱବିଦ୍ୟାଳୟ, ନାଳନ୍ଦା ବିଶ୍ୱବିଦ୍ୟାଳୟ। ପିଲାମାନେ, ଏହାର ଆନ୍ସର୍ ହେଇଯିବ କଲିକତା ବିଶ୍ୱବିଦ୍ୟାଳୟ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। 1878ରେ BL degree ହାସଲ କରିଥିବା ପ୍ରଥମ ଓଡ଼ିଆ କିଏ ଥିଲେ? ଅପସନ୍ ରହିଛି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଗୋପବନ୍ଧୁ ଚୌଧୁରୀ, ଏକରାମ ରସୁଲ। ତାହେଲେ ପିଲାମାନେ, BL degree ହାସଲ କରିଥିବା ପ୍ରଥମ ଓଡ଼ିଆ କିଏ? ମଧୁସୂଦନ ଦାସ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। କଟକରେ ଅବସ୍ଥାପିତ କେଉଁ କମିଶନରଙ୍କ ନାମରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟଟି ରେଭେନ୍ସା କଲେଜ ନାମରେ ନାମିତ ହୋଇଥିଲା? ପିଲାମାନେ, ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ରେଭେନ୍ସା କଲେଜ ନାଁରେ ନାମିତ ହେଲା କେଉଁ କମିଶନରଙ୍କ ନାଁ ଅନୁସାରେ? ଅପସନ୍ ରହିଛି ଟି ରେଭେନ୍ସା, CR Attlee, Philip Duff, Sachidananda Sinha. ପିଲାମାନେ, ଏଇଟା ହେଉଛି ଟି ରେଭେନ୍ସାଙ୍କ ନାମ ଅନୁସାରେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କେଉଁ ଭାଷାକୁ ବିଲୋପ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା? ମାନେ ପୁରା ଲୋପ କରିଦେବା ପାଇଁ। ଅପସନ୍ ରହିଛି ଓଡ଼ିଆ, ବଙ୍ଗଳା, ହିନ୍ଦୀ, ତେଲୁଗୁ। ପିଲାମାନେ, ଏହାର ଆନ୍ସର୍ ହେଇଯିବ ଓଡ଼ିଆ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ବଲପୁର ଜିଲ୍ଲାର ପ୍ରାଥମିକ ବିଦ୍ୟାଳୟମାନଙ୍କରେ କେଉଁ ଭାଷାରେ ଶିକ୍ଷାଦାନ କରାଯାଉଥିଲା ସମ୍ବଲପୁର ଜିଲ୍ଲାରେ? ଅପସନ୍ ରହିଛି ଓଡ଼ିଆ, ତେଲୁଗୁ, ଇଂରାଜୀ, ହିନ୍ଦୀ। ତାହେଲେ ପିଲାମାନେ, କେଉଁ ଭାଷାରେ ଭାଷା କୁହାଯାଉଥିଲା? ହିନ୍ଦୀରେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। କେଉଁ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରି ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ଜନମତ ଜାଗ୍ରତ କରିଥିଲା? ଅପସନ୍ ରହିଛି ଉତ୍କଳ ଦୀପିକା, ବୋଧଦାୟିନୀ, ସମ୍ବଲପୁର ହିତୈଷିଣୀ, ସମ୍ବାଦ ବାହିକା। ତାହେଲେ ପିଲାମାନେ, କେଉଁ ସମ୍ବାଦପତ୍ର? ଏହାର ଆନ୍ସର୍ ହେଇଯିବ ଉତ୍କଳ ଦୀପିକା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତ ଚାଲ ପିଲାମାନେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ'ଣ ରହିଛି ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 1894ରେ କଟକ କଲେକ୍ଟର କେଉଁ ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ? 1849, ସରି, 1849ରେ। ଅପସନ୍ ରହିଛି ବଙ୍ଗଳା, ପାର୍ସୀ, ଓଡ଼ିଆ, ଉର୍ଦ୍ଦୁ। ତାହେଲେ ପିଲାମାନେ, ଏହାର ଆନ୍ସର୍ ହେଇଯିବ ତୁମର ଓଡ଼ିଆ ଭାଷା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ ପ୍ରଥମେ କେଉଁମାନେ ଓଡ଼ିଶାରେ ରାଜତ୍ୱ କଲେ? ପ୍ରଥମେ ଓଡ଼ିଶାକୁ କେଉଁମାନେ ଆସିଲେ? ଅପସନ୍ ରହିଛି ଆଫଗାନ, ମୋଗଲ, ମରହଟ୍ଟା, ଇଂରେଜ। ପ୍ରଥମେ ଆଫଗାନ ମାନେ ଆସିଥିଲେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। 1858 ମସିହା ବେଳକୁ ଓଡ଼ିଶାରେ ସରକାରୀ ସାହାଯ୍ୟପ୍ରାପ୍ତ ତଥା ଜିଲ୍ଲା ସଦର ମହକୁମାରେ ବିଦ୍ୟାଳୟ ମିଶି ମୋଟ କେତୋଟି ବିଦ୍ୟାଳୟ ଥିଲା? ତାହେଲେ ପିଲାମାନେ, 1858 ମସିହା ବେଳକୁ ଟୋଟାଲ୍ କେତେଟା ବିଦ୍ୟାଳୟ ଥିଲା? ଅପସନ୍ ରହିଛି 30, 31, 32, 33। ତାହେଲେ କେତେଟା ବିଦ୍ୟାଳୟ ଥିଲା? 33ଟି ବିଦ୍ୟାଳୟ ଥିଲା। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। 1868 ଜାନୁଆରୀ 20 ତାରିଖରୁ କଟକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟରେ କେତେ ଜଣ ଛାତ୍ରଙ୍କୁ ନେଇ ଶିକ୍ଷାଦାନ ଆରମ୍ଭ ହେଲା? ଅପସନ୍ ରହିଛି 10, 8, 6, 4। ପିଲାମାନେ, କଟକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟରେ କେତେ ଜଣ ଛାତ୍ର ରହିଥିଲେ? 6 ଜଣ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଧୁସୂଦନ ଦାସ କେବେ BA pass କଲେ? ଅପସନ୍ ରହିଛି 1870, 1872, 1873, 1878। ତାହେଲେ କେବେ BA pass କଲେ? 1870 ମସିହାରେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଓଡ଼ିଶାର ଓଡ଼ିଆ ଭାଷାରେ ପ୍ରକାଶିତ ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ପିଲାମାନେ, ଓଡ଼ିଆ ଭାଷାରେ ପ୍ରକାଶିତ ପ୍ରଥମ ସମ୍ବାଦପତ୍ର। ଅପସନ୍ ରହିଛି ଉତ୍କଳ ଦୀପିକା, ସମ୍ବାଦବାହିକା, ବୋଧଦାୟିନୀ, ସମ୍ବାଦବାହିନୀ।
ଏହାର ଆନ୍ସର୍ ହେଇଯିବ ଉତ୍କଳ ଦୀପିକା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରମ୍ପରା ତଥା ସଂସ୍କୃତିର ପରିପୂର୍ଣ୍ଣ କେଉଁ ରାଜ୍ୟ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା? ପିଲାମାନେ, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ। ଅପସନ୍ ରହିଛି ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ। ଏହାର ଆନ୍ସର୍ ହେଇଯିବ ଓଡ଼ିଶା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଉତ୍କଳ ଭାଷା ଉଦ୍ଦୀପନୀ ସଭା ଓ ଉତ୍କଳ ଉଲ୍ଲାସିନୀ ସଭା କେଉଁଠାରେ ଗଠନ କରାଯାଇଥିଲା? ଅପସନ୍ ରହିଛି କଟକ, ସମ୍ବଲପୁର, ବାଲେଶ୍ୱର, ଗଞ୍ଜାମ। ତାହେଲେ ପିଲାମାନେ, ଉତ୍କଳ ଭାଷା ଉଦ୍ଦୀପନା ସଭା ଆଉ ଉତ୍କଳ ଉଲ୍ଲାସିନୀ ସଭା କେଉଁଠାରେ ଥିଲା? କଟକରେ ଥିଲା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମହିମା ଧର୍ମର ପ୍ରବର୍ତ୍ତକ କିଏ? ଅପସନ୍ ରହିଛି ମହିମା ଗୋସ୍ୱାମୀ, ଭୀମ ଭୋଇ, ଗୌରୀଶଙ୍କର ରାୟ, ମଧୁସୂଦନ ଦାସ। ପିଲାମାନେ, ଏହାର ଆନ୍ସର୍ ହେଇଯିବ ମହିମା ଗୋସ୍ୱାମୀ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। କେବେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା? ଅପସନ୍ ରହିଛି 1803, 1823, 1841, 1854। ପିଲାମାନେ, କଟକରେ କେବେ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା? 1823 ମସିହାରେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ତ ଦେଖ ପିଲାମାନେ, ମୁଖ୍ୟତଃ କେଉଁ ଅଞ୍ଚଳ ଗୁଡ଼ିକୁ ନେଇ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା? କେଉଁ କେଉଁ ଅଞ୍ଚଳକୁ ଇଂରେଜମାନେ ଶାସନ କରୁଥିଲେ? ଅପସନ୍ ରହିଛି ଗଞ୍ଜାମ, ପୁରୀ, କଟକ, ପୁରୀ, କଟକ, ବାଲେଶ୍ୱର, କଟକ, ବାଲେଶ୍ୱର, ସମ୍ବଲପୁର, ପୁରୀ, ଗଞ୍ଜାମ, ସମ୍ବଲପୁର। ତାହେଲେ ପିଲାମାନେ, କରେକ୍ଟ ଆନ୍ସର୍ କ'ଣ ହେଇଯିବ? ପୁରୀ, କଟକ, ବାଲେଶ୍ୱର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଚାର୍ଲସ ଉଡ୍ ପାଠ୍ୟକ୍ରମ ସଂସ୍କାର ନିୟମ କେବେ ପ୍ରଣୟନ ହେଲା? ଅପସନ୍ ରହିଛି 1853, 1854, 1857, 1858। ତାହେଲେ ପିଲାମାନେ, ଏହାର ଆନ୍ସର୍ ହେଇଯିବ 1854। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଉତ୍କଳ ଦୀପିକାର ପ୍ରକାଶନ କେବେ ଆରମ୍ଭ ହୋଇଥିଲା? ଅପସନ୍ ରହିଛି 1866, 1868, 1889, 1892। ପିଲାମାନେ, ଉତ୍କଳ ଦୀପିକା କେବେ ହେଇଥିଲା? 1866 ମସିହାରେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଇଂରେଜ ଶାସନ କାଳରେ ଗଞ୍ଜାମ ଜିଲ୍ଲାରେ କେଉଁ ଭାଷା ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା? ଅପସନ୍ ରହିଛି ହିନ୍ଦୀ, ପାର୍ସୀ, ଓଡ଼ିଆ, ତେଲୁଗୁ। ପିଲାମାନେ, ଗଞ୍ଜାମ ଜିଲ୍ଲାରେ କେଉଁ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଯାଇଥିଲା? ଆନ୍ସର୍ ହେଇଯିବ ତେଲୁଗୁ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 1866ରେ କଟକରେ କାହା ସମ୍ପାଦନାରେ ଉତ୍କଳ ଦୀପିକା ପ୍ରକାଶିତ ହୋଇଥିଲା? ଉତ୍କଳ ଦୀପିକା କିଏ ପ୍ରକାଶ କରିଥିଲେ? ଅପସନ୍ ରହିଛି ମଧୁସୂଦନ ଦାସ, ମଧୁସୂଦନ ରାଓ, ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି। ପିଲାମାନେ, ଏହାର ଆନ୍ସର୍ ହେଇଯିବ ଗୌରୀଶଙ୍କର ରାୟ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। 1868ରେ ସମ୍ବାଦବାହିକା ପତ୍ରିକା କେଉଁଠାରେ ପ୍ରକାଶିତ ହୋଇଥିଲା? ପିଲାମାନେ, ସମ୍ବାଦବାହିକା ପତ୍ରିକା, ଅପସନ୍ ରହିଛି କଟକ, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର। ତାହେଲେ ସମ୍ବାଦବାହିକା ପତ୍ରିକା କେଉଁଠି ପ୍ରକାଶିତ ହୋଇଥିଲା? ତ ପିଲାମାନେ, ଏହାର ଆନ୍ସର୍ ହେଇଯିବ ବାଲେଶ୍ୱର। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେବେ ସରକାର କଟକ ସ୍ଥିତ ହିତକାରୀ ଦାତବ୍ୟ ବିଦ୍ୟାଳୟର ପରିଚାଳନା ଭାର ହାତକୁ ନେଇଥିଲେ? ଅପସନ୍ ରହିଛି 1840 ମସିହା, 1841, 1842, 1843। ତ ପିଲାମାନେ, ଏହାର ଆନ୍ସର୍ ହେଇଯିବ 1841। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। କେବେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ରହିଛି 1854, 1855, 1856, 1857। ତ ପିଲାମାନେ, କଲିକତା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? 1857 ମସିହା। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେବେ କଟକ ଜିଲ୍ଲା ସ୍କୁଲକୁ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟକୁ ଉନ୍ନୀତ କରାଯାଇଥିଲା? ଅପସନ୍ ରହିଛି 1865, 1866, 1867, 1868। ତ ପିଲାମାନେ, ଏହାର ଆନ୍ସର୍ ହେଇଯିବ 1867। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। କେବେ କଟକ ଉଚ୍ଚ ବିଦ୍ୟାଳୟକୁ ସ୍ନାତକ ମହାବିଦ୍ୟାଳୟକୁ ଉନ୍ନୀତ କରାଯାଇଥିଲା? ଉଚ୍ଚ ବିଦ୍ୟାଳୟରୁ ସ୍ନାତକ ମହାବିଦ୍ୟାଳୟ କେବେ ହେଇଥିଲା? ଅପସନ୍ ରହିଛି 1874, 1865, 1878, 1876। ତାହେଲେ ପିଲାମାନେ, ଏହାର ଆନ୍ସର୍ ହେଇଯିବ 1876। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଚାଲ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି।
ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, କିଏ ସମ୍ବଲପୁର ହିତୈଷିଣୀର ସମ୍ପାଦକ ଥିଲେ? ସମ୍ବଲପୁର ହିତୈଷିଣୀର ସମ୍ପାଦକ ଅପସନ୍ ରହିଛି ଗୌରୀଶଙ୍କର ରାୟ, ମଧୁସୂଦନ ଦାସ, ନୀଳମଣି ବିଦ୍ୟାରତ୍ନ, ଫକୀରମୋହନ ସେନାପତି। ପିଲାମାନେ, ଏହାର ସମ୍ପାଦକ ଥିଲେ ନୀଳମଣି ବିଦ୍ୟାରତ୍ନ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କେବେ ଗଞ୍ଜାମର ଓଡ଼ିଆମାନେ ରସୁଲଗୋଣ୍ଡାଠାରେ ସଭା କରି ସମସ୍ତ ଓଡ଼ିଆଙ୍କୁ ଏକତ୍ର ହେବା ପାଇଁ ଆହ୍ୱାନ ଦେଇଥିଲେ? ଅପସନ୍ ରହିଛି 1850, 1860, 1870, 1880। ତାହେଲେ କେବେ? 1870 ମସିହା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା କେଉଁଠାରେ ଗଠନ କରାଯାଇଥିଲା? ଅପସନ୍ ରହିଛି କଟକ, ବାଲେଶ୍ୱର, ଗଞ୍ଜାମ, ସମ୍ବଲପୁର। ତାହେଲେ ପିଲାମାନେ, ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା କେଉଁଠାରେ? ବାଲେଶ୍ୱରଠାରେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। କେଉଁ ଭାଇସରୟଙ୍କୁ ଧନ୍ୟବାଦ ଜଣାଇବା ପାଇଁ 1882 ମସିହା ଜୁନ୍ 30ରେ କଟକଠାରେ ଏକ ସଭାର ଆୟୋଜନ କରାଯାଇ ଓଡ଼ିଆମାନଙ୍କୁ ଏକତ୍ରିତ କରାଯାଇଥିଲା? ଅପସନ୍ ରହିଛି Lord Dufferin, Lord Curzon, Lord Minto, Lord Ripon. ତାହେଲେ ପିଲାମାନେ, କେଉଁ ଭାଇସରୟଙ୍କୁ ଧନ୍ୟବାଦ ଜଣାଇବା ପାଇଁ? ଲର୍ଡ଼ ରିପନଙ୍କୁ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। କେବେ ଓଡ଼ିଶା ତା'ର ସ୍ୱାଧୀନତା ହରାଇଥିଲା, ମାନେ ଇଂରେଜମାନଙ୍କ କବଳକୁ ଚାଲିଗଲା? ଅପସନ୍ ରହିଛି 1562, 1564, 1565, 1568। ତାହେଲେ ପିଲାମାନେ, ଏହାର ଆନ୍ସର୍ ହେଇଯିବ 1568। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେବେ ଓଡ଼ିଶା ଇଂରେଜ ଶାସନାଧୀନ ହେଲା? ଅପସନ୍ ରହିଛି 1800, 1801, 1802, 1803। ଇଂରେଜମାନେ ପିଲାମାନେ ଓଡ଼ିଶାକୁ କେବେ ଶାସନ କଲେ? 1803 ମସିହାରେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। କେବେ ଲର୍ଡ଼ ରିପନ୍ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ? ଅପସନ୍ ରହିଛି 1880, 1881, 1882, 1884। ତ ପିଲାମାନେ, ଏହାର ଆନ୍ସର୍ ହେଇଯିବ 1882। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କେଉଁ ସଭାଟି ବ୍ରହ୍ମପୁରରେ ଗଠିତ ହୋଇଥିଲା? ଅପସନ୍ ରହିଛି ଉତ୍କଳ ଉଲ୍ଲାସିନୀ ସଭା, ଉତ୍କଳ ଭାଷା ଉଦ୍ଦୀପନୀ ସଭା, ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା, ଉତ୍କଳ ହିତବାଦିନୀ ସଭା। ତାହେଲେ ପିଲାମାନେ, ବ୍ରହ୍ମପୁରରେ କେଉଁଟା ହେଇଥିଲା? ଉତ୍କଳ ହିତବାଦିନୀ ସଭା। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଭଞ୍ଜନଗରର ପୁରାତନ ନାମ କ'ଣ ଥିଲା? ହରିହରପୁର, ରସୁଲକୋଣ୍ଡା, ରୋଢ଼ଖୋଲ, ଆସିକା। ପିଲାମାନେ, ଭଞ୍ଜନଗରର ପୁରାତନ ନାଁ ଥିଲା ରସୁଲକୋଣ୍ଡା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଅଭାବ ଯୋଗୁଁ ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକର ସଂଖ୍ୟା କମ୍ ଥିଲା? ଅର୍ଥ ଓ ବାହୁବଳ, ଅର୍ଥ ଓ ବୁଦ୍ଧିଜୀବୀ, ଅର୍ଥ ଓ ଛାପାଖାନା, ଛାପାଖାନା ଓ ବୁଦ୍ଧିଜୀବୀ। ତାହେଲେ ପିଲାମାନେ, କାହିଁକି ଓଡ଼ିଆ ଭାଷାରେ ପୁସ୍ତକ ସଂଖ୍ୟା କମ୍ ରହିଥିଲା? ଆନ୍ସର୍ ହେଇଯିବ ଛାପାଖାନା ଓ ବୁଦ୍ଧିଜୀବୀ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିବା ସମୟରେ ଓଡ଼ିଶା ମଧ୍ୟରେ କେଉଁ ଜିଲ୍ଲା ଅନ୍ତର୍ଭୁକ୍ତ ନଥିଲା? କେଉଁଟା ଓଡ଼ିଶାର ଗୋଟେ ଜିଲ୍ଲା ନଥିଲା? ଅପସନ୍ ରହିଛି କୋରାପୁଟ, କଟକ, ପୁରୀ, ବାଲେଶ୍ୱର। ତ ପିଲାମାନେ ଦେଖ, ଏହାର ଆନ୍ସର୍ କ'ଣ ହେଇଯିବ? କୋରାପୁଟ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ଭାଇସରୟ ସ୍ୱାୟତ୍ତ ଶାସନ ପ୍ରବର୍ତ୍ତନ କରିଥିଲେ? ଅପସନ୍ ରହିଛି Lord William Bentinck, Lord Dalhousie, Lord Ripon, Lord Curzon. ତ ପିଲାମାନେ, ଭାଇସରୟ ସ୍ୱାୟତ୍ତ ଶାସନର ପ୍ରବର୍ତ୍ତନ କରିଥିଲେ, ଏହାର ଆନ୍ସର୍ ହେଇଯିବ ଲର୍ଡ଼ ରିପନ୍। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ମହିମା ଧର୍ମ କେଉଁଠାରୁ ଆରମ୍ଭ ହୋଇଥିଲା? ଅପସନ୍ ରହିଛି ବଙ୍ଗଳା, ମାଡ୍ରାସ, ଓଡ଼ିଶା, କେନ୍ଦ୍ରୀୟ ପ୍ରଦେଶ। ପିଲାମାନେ, ମହିମା ଧର୍ମ କେଉଁଠୁ ଆରମ୍ଭ ହୋଇଥିଲା? ଓଡ଼ିଶାରୁ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମହିମା ଧର୍ମ କେଉଁ ଧର୍ମ ବିରୋଧରେ ଏକ ସଂସ୍କାର ଧର୍ମୀ ଆନ୍ଦୋଳନ ଥିଲା? ଅପସନ୍ ରହିଛି ହିନ୍ଦୁ ଧର୍ମ, ବ୍ରାହ୍ମଣ୍ୟ ଧର୍ମ, ଜଗନ୍ନାଥ ଧର୍ମ, ବ୍ରାହ୍ମ ଧର୍ମ। ତାହେଲେ ପିଲାମାନେ, କାହା ବିରୁଦ୍ଧରେ? ଏ ବ୍ରାହ୍ମ ଧର୍ମ ବିରୁଦ୍ଧରେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଖ୍ରୀଷ୍ଟ ଧର୍ମ ବିରୋଧରେ ଓଡ଼ିଶାରେ କେଉଁ ଧର୍ମର ଅଭ୍ୟୁତ୍ଥାନ ହେଲା? ଅପସନ୍ ରହିଛି ବ୍ରାହ୍ମ ଧର୍ମ, ମହିମା ଧର୍ମ, ବ୍ରାହ୍ମଣ୍ୟ ଧର୍ମ, ଶିଖ ଧର୍ମ। ଖ୍ରୀଷ୍ଟ ଧର୍ମ ବିରୁଦ୍ଧରେ କିଏ ଆସିଲା? ମହିମା ଧର୍ମ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ସମ୍ବଲପୁର ହିତୈଷିଣୀ ସମ୍ବାଦପତ୍ରଟି କେବେ ପ୍ରକାଶିତ ହୋଇଥିଲା?
ଅପସନ୍ ରହିଛି 1857, 1869, 1879, 1889। ତାହେଲେ ପିଲାମାନେ, ସମ୍ବଲପୁର ହିତୈଷିଣୀ କେବେ ପ୍ରକାଶିତ ହୋଇଥିଲା? 1889 ମସିହାରେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାରେ ଜାତୀୟତାବାଦର ଜନନୀ କାହାକୁ କୁହାଯାଏ? ଅପସନ୍ ରହିଛି ଗଡ଼ଜାତ ମିଶ୍ରଣ, ଉତ୍କଳ ସମ୍ମିଳନୀ, ଊନବିଂଶ ଶତାବ୍ଦୀ ଓଡ଼ିଆ ଭାଷା ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ। ପିଲାମାନେ ଦେଖ, ଓଡ଼ିଶାରେ ଜାତୀୟତାବାଦର ଜନନୀ କାହାକୁ କୁହାଯାଉଥିଲା? ଊନବିଂଶ ଶତାବ୍ଦୀର ଓଡ଼ିଆ ଭାଷା ଆନ୍ଦୋଳନକୁ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ରସୁଲଗୋଣ୍ଡାର ବର୍ତ୍ତମାନର ନାମ କ'ଣ? ପିଲାମାନେ, ଏବେ କିଛି ସମୟ ପୂର୍ବରୁ ଆମେ କହିଥିଲେ କାହାର ନାମ ପରିବର୍ତ୍ତନ ହେଇକି କ'ଣ ହେଇଥିଲା ବୋଲି। ତାହେଲେ ରସୁଲଗୋଣ୍ଡାର ବର୍ତ୍ତମାନ ନାମ ଛତ୍ରପୁର, ଆସିକା, ଦିଗପହଣ୍ଡି, ଭଞ୍ଜନଗର। ତାହେଲେ କ'ଣ ହେଇଯିବ? ଭଞ୍ଜନଗର। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମହିମା ଧର୍ମର ମୁଖ୍ୟ ପ୍ରଚାରକ କିଏ ଥିଲେ? ଅପସନ୍ ରହିଛି ମହିମା ଗୋସ୍ୱାମୀ, ଭୀମ ଭୋଇ, ଗୌରୀଶଙ୍କର ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ। ତ ପିଲାମାନେ, ଏହାର ଆନ୍ସର୍ ହେଇଯିବ, ଏଇଟା ଦେଖ, ମୁଖ୍ୟ ପ୍ରଚାରକ ତାଙ୍କର କିଏ ଥିଲେ? ଭୀମ ଭୋଇ ଥିଲେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାହା ଦ୍ୱାରା ଲିଖିତ କଥାଗୁଡ଼ିକ ଓଡ଼ିଆମାନଙ୍କ ମନରେ ନିସ୍ୱାର୍ଥ ସେବା, ଜାତିପ୍ରୀତି ଓ ଆତ୍ମବଳି ଭାବନା ସୃଷ୍ଟି କରିଥିଲା? ଭୀମ ଭୋଇ, ମହିମା ଗୋସ୍ୱାମୀ, ମଧୁସୂଦନ ଦାସ, କାଶୀନାଥ ଦାସ। ଏହାର ଆନ୍ସର୍ ହେଇଯିବ ଭୀମ ଭୋଇ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 1866ର ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶା ଶାସନ ଦାୟିତ୍ୱରେ ଥିବା କେଉଁ କମିଶନର ଓଡ଼ିଶାର ଉନ୍ନତି ପାଇଁ ବହୁ କାର୍ଯ୍ୟକ୍ରମ ନିଜ ହାତକୁ ନେଇଥିଲେ? ନଅଙ୍କ ଦୁର୍ଭିକ୍ଷ ପରେ। ଅପସନ୍ ରହିଛି ଟି ରେଭେନ୍ସା, ୱିଲିୟମ୍ ହଣ୍ଟର, ପେଥିକ୍ ଲରେନ୍ସ, ଏଡୱିନ୍ ମଣ୍ଟେଗୁ। ତାହେଲେ ପିଲାମାନେ, ଏହାର ଆନ୍ସର୍ ହେଇଯିବ ଟି ରେଭେନ୍ସା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, କିଏ ଆଳି ଓ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ ତଥା ପୁରୁଣା ବନ୍ଧର ମରାମତି କରାଇଥିଲେ? ଅପସନ୍ ରହିଛି ସଚିଦାନନ୍ଦ ସିହ୍ନା, CVS Narasimha Raju, T Ravenshaw, AC Duff. ତାହେଲେ ପିଲାମାନେ, କିଏ କରିଥିଲେ? ଟି ରେଭେନ୍ସା କରିଥିଲେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉତ୍କଳ ସଭା ସହିତ କିଏ ସମ୍ପୃକ୍ତ ନଥିଲେ? ମାନେ ଉତ୍କଳ ସଭାରେ କିଏ ନଥିଲେ? ଅପସନ୍ ରହିଛି ପ୍ୟାରୀମୋହନ ଆଚାର୍ଯ୍ୟ, ରାଧାନାଥ ରାୟ, ଗୌରୀଶଙ୍କର ରାୟ, ଗୋପବନ୍ଧୁ ଦାସ। ପିଲାମାନେ, ଆନ୍ସର୍ ହେଇଯିବ ଗୋପବନ୍ଧୁ ଦାସ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 1882 ମସିହାରେ କେଉଁ ଭାଇସରୟଙ୍କ ଦ୍ୱାରା ପ୍ରବର୍ତ୍ତିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଓଡ଼ିଆମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରାଇଥିଲା? ଅପସନ୍ ରହିଛି Lord Ripon, Lord Curzon, Lord Dufferin, Lord Minto. ପିଲାମାନେ, ଏହାର ଆନ୍ସର୍ ହେଇଯିବ ଲର୍ଡ଼ ରିପନ୍। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତାହେଲେ ପିଲାମାନେ, ଆମର ଏଠି ସବୁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେଇଗଲା। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବ ଆଉ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ। Thank you.